ଲୋକାର୍ପଣ ପୂର୍ବରୁ ଅବସରପ୍ରାପ୍ତ ଆଇଏଏସ୍ ତାରାଦତ୍ତଙ୍କ ପୁସ୍ତକକୁ ନେଇ ଆଲୋଡ଼ନ। ବଡ଼ବଡ଼ିଆଙ୍କ ପୃଷ୍ଠପୋଷକତାରେ ହୋଇଛି ଶହ ଶହ ଏକର ଜମି ହରିଲୁଟ୍। ପ୍ରଶାସନିକ ତ୍ରୁଟି ଓ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ବହିରେ ରହିଛି ବିସ୍ତୃତ ବିବରଣୀ। ଲିଙ୍ଗରାଜ ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ ଜାରି। ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ। ଆସନ୍ତାକାଲି ଥାନା ଘେରାଉ କରିବେ ସ୍ଥାନୀୟ ବାସିନ୍ଦା। ସେପଟେ ପୁରୀର ମଙ୍ଗୁ ମଠରେ ଚାଲିଲା ବୁଲଡୋଜର। ଦ୍ୱିତୀୟ ଦିନରେ ଭଙ୍ଗାଯାଉଛି ଲଜ୍ ଓ ଅନ୍ୟାନ୍ୟ ଘର। ଓଲଟିଲା ଡମ୍ପର, ପୋତି ହୋଇଗଲେ ଦମ୍ପତି। ଗର୍ଭବତୀ ପତ୍ନୀଙ୍କୁ ନେଇ ଯାଉଥିଲେ ଡାକ୍ତରଖାନା, ବାଟରେ ହେଲା ଦୁର୍ଘଟଣା। ମୋରମ ବୋଝେଇ ଟ୍ରକ୍ ତଳେ ବାଇକ୍ ସହ ଚାପି ହୋଇଗଲେ ସ୍ୱାମୀ ସ୍ତ୍ରୀ। ଉଦ୍ଧାର କଲେ ସ୍ଥାନୀୟ ଲୋକେ ଓ ପୋଲିସ। ସମ୍ବଲପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ସହ ଦୃଷ୍ଟାନ୍ତ ଦଣ୍ଡ ପାଇଁ ସୁପାରିଶ କରିବେ କମିଶନ। ସେପଟେ ଏସ୍ପି କହିଲେ, 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ନୂଆ ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଅଭୟ। କହିଲେ, 5Tକୁ କରାଯିବ ଫୋକସ୍। ମହିଳାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ତ୍ୱରିତ ଭାବେ କରାଯିବ ସମାଧାନ। ବଢ଼ିବ ତଦନ୍ତର ମାନ। ଏବଂ ପିଆଜ ପାଇଁ ଆହୁରି ମାସେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଏହି ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ କମିବ ଦର। ଚଳିତ ବର୍ଷ ରାଜ୍ୟରେ ହୋଇଛି 26% କମ୍ ଚାଷ।